ଏଇଟା କିଏ?
ନମସ୍କାର, ମୁଁ ଅନୁ, ଆପଣମାନଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁ ଡୋଟୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ଭିଡ଼ିଓ ନେଇ ଆପଣଙ୍କ ସହିତ ଆଜି ଆପଣମାନଙ୍କ ପାଖକୁ ଆସିଗଲି। ସୋ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଗୋଟେ ବୁଦ୍ଧ ମୂର୍ତ୍ତିକୁ। ଇଏ ଆମ ଭୁବନେଶ୍ୱର ଇଭିନିଂ ଟାଇମ୍ର ମୁଁ ଆକୁ ସୁଟ୍ କରୁଛି। ଆମେ ବାହାରିଥିଲୁ ଟିକେ କିଛି ସ୍ନାକ୍ସ ଜିନିଷ କିଣିବା ପାଇଁ। ସୋ ଏଇଟା ଆମ ଘର ପାଖ, ଆପଣ ଯେଉଁମାନେ ବି ଭୁବନେଶ୍ୱର ବିଲଙ୍ଗ କରୁଥିବେ ଜାଣିଥିବେ, ସମ୍ ହସ୍ପିଟାଲରେ ଏଇଟା ଅଛି। ବହୁତ ସୁନ୍ଦର ବୁଦ୍ଧ ମୂର୍ତ୍ତିଟି। ଆଉ ଯେଉଁ ପାଣିର ତା କଲର୍ ସବୁ ଚେଞ୍ଜ ହେଉଛି, ଦେଖନ୍ତୁ, ଯେଉଁ ପାଣି ବାହାରୁଛି ସବୁ ଚେଞ୍ଜ ହେଉଛି। ତେଣୁ ଆପଣଙ୍କ ପାଇଁ ଏଇଟା ମୋତେ ଭଲ ଲାଗିଲା ହେଲେ ଆପଣଙ୍କ ପାଇଁ ଗୋଟେ ସୁଟ୍ କରିଦେଲି। ଆଉ ବୁଦ୍ଧ ମୂର୍ତ୍ତି କେମିତି ହେଇଛି ମୋତେ ସିଓର କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଖାଲି ମୋତେ ଭଲ ଲାଗିଲା ହେଲେ ମୁଁ ଏଇଟା ସୁଟ୍ କରିଦେଲି। ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗୁଥିଲା ପୁରା। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଉଛି ପାଣିର। କାମନାର ବିନାଶରେ ମାନେ କହନ୍ତି ଦୁଃଖର ବିନାଶ ବୁଦ୍ଧ ହିଁ କହିଥିଲେ। ସୋ ଆଗକୁ ଚାଲନ୍ତୁ, ମୁଁ ଇଭିନିଂରେ କ'ଣ ସବୁ କିଣୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଘର ପାଖ ଦୋକାନ, ଏଠୁ ଆମେ ସବୁବେଳେ ସପିଂ କରୁ, ମାନେ ସ୍ନାକ୍ସ ଆଇଟମ୍ ଏଠୁ ହିଁ ଆମେ କିଣୁ। ସୋ ଚାଲନ୍ତୁ ଦେଖି ମୁଁ କ'ଣ କିଣିଲି।
ଯିବି ଯିବି କୋଉଠି ପଇଛି? କଣ ନବ? ସେ ଯେତିକି ନବ ସେତିକି ନେଇକି ଚାଲ। ସେଇଟା ଖାଇବୁନି ନା, ଏଇଟା ଖାଇବୁନି।
ତାର ଫରମାଇଶ କରୁଛି, ଏଇଟା ନେବିନି, ସେଇଟା ନେବି, ସେଇଟା ନେବି, ଏଇଟା ନେବିନି। ସବୁ ମୁଁ ଦେଖିକି ସବୁ ନେଉଛି ତା ପାଇଁ, ସେ ଯାହା ଖାଇବ।
ବାଦାମ ପକୋଡ଼ା। ସେଟା ନା, ସେ ଭଲ ପଡ଼ିବନି, ଏକ୍ସପାୟାର ଡେଟ୍ ପଡ଼ିବ। ଏତିକି ଥାଉ। ଦେଖ କଦଳୀ ଚିପ୍ସ କେମିତି ବନା ହେଇଛି। କଦଳୀ ଚିପ୍ସକୁ ଦେଖ, କେତେ ହେଇନି କଦଳୀ ଚୋପା ଚୋପା। ତାଙ୍କ ଦୋକାନଟା ପୁରା ଦେଖେଇ ଦିଅ।
କୁରକୁରେ, କୋଉଠି ଜୁସ୍ କ'ଣ ସେ ଦେଖୁଛି, ମୁଁ ସବୁ ତାର ଆଣୁଛି।
ଏଇଟା ହଁ, ଚାଲ। ଏତିକି ତ ଖାଇବୁ ତ? ହଁ, ଚାଲ ସେଠିକି ନେଇଯା, କାଲି ଆସିବା। ଆଇଲେ ସବୁ ଜିନିଷ କିଣା ଆଉ। ଆଇଲେ ସବୁ ଜିନିଷ କିଣା ଆଉ। ଏତିକି ଥାଉ, ଏତିକି ଥାଉ। ହଁ।
ଖାଲି ଖାଲି।
ଦେଖ, ଦେଖ, କେତେ ଜିନିଷ ଅଛି ଦେଲେଣି। ଏ ଦିଟା ନା ଆମର? ହଁ। ଏଇଟା ଆମର ଇଭିନିଂ ସ୍ନାକ୍ସ ନା?
ମେରିଗୋଲ୍ଡ।
ୟାହୁ କରିଦେ କ୍ୟାମେରାକୁ।
ଦେଖନ୍ତୁ ଡୁଡୁର କେମିତି ବସିକି ପ୍ରାର୍ଥନା ପଢ଼ୁଛି ଆଉ ମାଉସୀ ତାକୁ ଚିଡ଼ଉଛନ୍ତି ଶିଖିବା ପାଇଁ। ସୋ ଦେଖନ୍ତୁ, ଏଇଠି ବହୁତ ମଜା ଆସିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଲାଗିବ।
ଜନ ଗଣ ମନ ଗନ୍ଧନ ସାଙ୍ଗରେ ଗାଉନୁ।
ଏ ଶୁଣ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବାନ ମହେଶ୍ୱର ଓମ୍ ଶାନ୍ତି।
ଶାନ୍ତି। ଆଚ୍ଛା, ଓମ୍ ଗୁରୁ ବ୍ରହ୍ମା ଗୁରୁଦେବ ଗୁରୁ ବିଷ୍ଣୁ ମହେଶ୍ୱର।
ହର ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ତୋ ସାଙ୍ଗରେ ଗାଇଲେ ତ ହବ।
ଏ ତୋ ସାଙ୍ଗେ ଗାଇଲେ ନା, ମାଉସୀ ସେ ଆଗେ ଗାଇ ସାର, ତମେ ଗାଇବ।
ଆଚ୍ଛା, ତୁ ଗା।
ହର ହର ଶମ୍ଭୁ ଶମ୍ଭୁ ଶ୍ରୀ ମହାଦେବର ଶମ୍ଭୁ ଶମ୍ଭୁ।
ହର ହର ଶମ୍ଭୁ ଶମ୍ଭୁ।
ସରିନି।
ଆଚ୍ଛା, ସୁରି ସୁରି ସୁରି।
ନାଇଁ, ସେ ସରିଯାଏ, ପୁରା କ୍ଲିୟର ଗାଇଦଉ।
ଭୁଲ ହେଇଗଲା, ଭୁଲ ହେଇଗଲା, ହଁ।
ସଂସାରେ ସାରಂ ମୁଚୁକୁନ୍ଦେ।
ହଁ, ମୁଚୁକୁନ୍ଦେ ହାର।
ସାରେ ସାରಂ କୁଚକେନ୍ଦେ।
କୁଚକେନ୍ଦ୍ର ହାର ସଂସାର ସାର କୁଚକେନ୍ଦ୍ର ହାର। ଆଉ କଣ?
ଏ ମାଉସୀ ମାଡ଼ ନା।
ଏଇଟା କିଏ ସେ?
ଶୁଣ, ମାଉସୀ ଆତ୍ମା ହେଇଗଲେଣି ବି।
ଏଇଟା କିଏ ରେ? ଏଇଟା କିଏ?
ଏଇଟା କିଏ ସେ?
ଆଖିରେ ବାଜିବ।
ଏଇଟା କିଏ?
ଏ ଆଖିରେ କାନରେ ବାଜିବ।
ଏଇଟା କିଏ ସେ? ମୋ କାଳିଆ ଟିକେ ଡାକିଲ। କୋଉଠି? ଆସ।
ସାଉଣ୍ଡ କରୁଛି।
ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ଏଇଟା ମୋ କାଳିଆ। ହୋ, ଭଲ ପିଲାଟି, ତୁ ଭଲ ପାଠ ପଢିବୁ। ଆହାହାହା। ମତେ ଆଉ କାଲି ମାଛ ଖାଇବୁ ତ? କିଏ ରାନ୍ଧି ଦବ?
ତମେ।
ମୁଁ ବା ମଲି, ମୋ ଆତ୍ମାଟା ଇଏ।
କାଇଁ ତମେ ଅଛ, ମୁଁ ଛୁଇଁ ପାରୁଛି।
ଛୁଆ ନା, ମୁଁ ଟିକେ ଦେଖେ କାଳିଆକୁ।
ରହ ମାଉସୀ, ଦେଖାଯାଉନି ବା, ରହ ଟିକେ।
ମୁଁ ଟିକେ ଦେଖା ମତେ, ମୋ ଆଖି ଟିକେ ଖୋଲିଲୁ।
ଦାଦାକୁ କହୁଛି ରହ।
ଜାଣିଲେ ଖୋଲିବ।
ଏ ଆଖି ଫୁଟେଇ ଦବ ଇଏ ଯାହା ହଉଛି।
ଆଉ ଗୋଟେ ଆଖି।
ଏ ମା, ଆଖି ଫୁଟେଇ ଦବ।
ଆଉ କଣ ଖାଇବାକୁ ଟିକେ ଦବୁ?
ତମେ ଆଗେ ଆଖି ଖୋଲ।
ହଁ, ଖୋଲୁଛି, ହେଇ ଖୋଲିଲୁ। କଣ ଖାଇବା?
ଏଇଟା ମାଉସୀ ଘର।
ଆମ ଘରେ ଅଛି କି?
ତାଙ୍କର ମେମୋରି ଲସ୍ ହେଇଯାଇଛି।
ଆମ
ମାଉସୀ, ତମ ଘର ସେଇ ଘର।
ସେ ଘରେ କିଏ ଅଛି?
ମତେ ଟିକେ ନେଇକି ଛାଡ଼।
ତମେ ବସିଲେ ଖାଲି ଜାଣିବ।
ଯେ ତାଙ୍କ ସେ ଘରେ କିଏ ଅଛି?
ସେ କଥା ଆଉ କେହି ନାହାନ୍ତି ଆମର।
ମଉସା।
ମଉସା କଣ?
ମଉସାଙ୍କ ସାଙ୍ଗରେ ମୋର କଣ କାମ?
ଆରେ ମାଉସୀ, ତମେ ରହିଲ।
ମୁଁ ଟିକେ ରୁହ।
ଆରେ ତମେ ଜାଣିକି ଉଠୁନା।
ଆଉ ମୁଁ ଉଠେ ଟେକ, ମୋ ଗୋଡ ଉଠାଣି, ମୋ ଗୋଡ ଉଠାଣି, ମୁଁ ଉଠିବି।
ଆରେ ମାଉସୀ, ତମେ କାଇଁ ହଉଛ ଭଳିଆ?
ଟାଣ, ଟାଣ, ଟାଣ।
କଣ କଣ?
ବାହା ହେଇପାରିଲାନି। ଏଟା ପାଟି କଣ ପାଇଁ କରୁଛୁ ତୁ?
କଣ?
ଏଟା ପାଟି ହୋମୱାର୍କ।
ତମେ ଯାଅ।
ଆଉ ଟିକେ ମନ୍ତ୍ର ପଢି।
ଜୟ ହେ ଜୟ ଜୟ ଜୟ।
ଆଉ ହର ହର ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ ଶମ୍ଭୁ ଶ୍ରୀ ମହମ୍ମଦ ହର ଶମ୍ଭୁ ଶମ୍ଭୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାବାଏ, ଜୟ ଜଗନ୍ନାଥ।